ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଟାଇମ୍ ଏବେ 6ଟା। 6ଟାରେ ମୋର ଏଠି ଆସିକିରି ମାନେ ଗାଧେଇ ସାରିଲେଣି। ଗାଧେଇ ସାରିଲା ପରେ ଏଇଠି ପୁଅ ପାଇଁ ଏଠି ଯେଉଁ ପ୍ୟାନ୍ରେ ହିଁ ମୁଁ ସିମେଇ କରିଥିଲି, ସିମେଇଟା ପାଣିଆ ପାଣିଆ କରୁନି, କାହିଁକିନା କ୍ଷୀରଟା ରଖିଲା ବେଳକୁ ତା ଟିଫିନ୍ଟା ଢାଳି ହେଇଯାଉଛି, ସେଥିପାଇଁ ଆଉ କରୁନି। ଆଉ ଆପଣମାନେ, ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲରେ ଅଛି। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଦେବେ। ଆଉ ଏଠି ତାର ମୁଁ ଟିଫିନ୍ ରେଡ଼ି କରୁଛି। ସେ ମୁଁ ତାକୁ କ୍ୟାମେରା ଦେଇଛି ଧରିବାକୁ, ସେ ତାର ଧରିଛି। ଆଉ ସିଏ ବି ରେଡ଼ି ହେଇସାରିଲାଣି। ୟାକୁ ଥଣ୍ଡା କରୁଛି, ଯେହେତୁ ଫ୍ୟାନ୍ରେ ଥଣ୍ଡା କଲେ ଟିଫିନ୍ ରେଡ଼ି କରିବି, କାହିଁକିନା ତା ବ୍ୟାଗ୍ରେ ଖାଇଲା ବେଳକୁ 10:30 ଖଣ୍ଡେ ହେଇଯାଇଥିବ। 10:30 ନହେଲେ ବି 9ଟା, 9:30 ହେଇଯାଇଥିବ। ସେଥିପାଇଁ ତାକୁ ଟିକେ ଟିଫିନ୍ ପଚାରିକି ଦେଉଛି କେତେ ଦେବି ନା, ସେ କହୁଛି ଅଳ୍ପ ଦେ, ଅଳ୍ପ ଦେ, ମୋର ବାନ୍ତି ହେବ। ସେ ସକାଳେ ଏତେ ଖାଇକି ଯାଏନି, ତାପରେ ସେଠି ବି ଖାଇପାରେନି ଟାଇମ୍ ଭିତରେ, ସେଥିପାଇଁ ସେ ଅସୁବିଧାରେ ପଡ଼ିଯାଉଛି, କାହିଁକିନା ସେ ସକାଳେ କେବେ ବି ଖାଇକି ଯାଏନି ଆଉ ସେଠି ବି ଗଲେ ଖାଇବନି ଆଉ ଟାଇମ୍ ଭିତରେ ଖାଇପାରେନି। ଆଉ ସେଠିରୁ ମାନେ ମୁଁ ସିମେଇ କରି ତାକୁ ରେଡ଼ି କରି ପଠେଇଲା ପରେ ଠାକୁର ପୂଜା କଲି। ଆଉ ମନଟା ବି ଆଜି ଟିକେ ଭଲ ନଥିଲା। ସକାଳୁ ସକାଳୁ ଭିଡ଼ିଓ କରିବାକୁ ଟୋଟାଲ୍ ଇଚ୍ଛା ହେଲାନି, ମୋବାଇଲ୍ ଧରିବାକୁ ବି ଇଚ୍ଛା ନଥିଲା। ସେଥିପାଇଁ ମୁଁ ପୁରା ଭିଡ଼ିଓ କରିନଥିଲି। ଆସିଗଲି ଏବେ, ମାନେ ଟାଇମ୍ ଏବେ 10ଟା 10:30 ହେବ। ଆଉ 10ଟା 10:30 ହେବ। ମୁଁ କ'ଣ କଲି, ମାନେ ରୋଷେଇ ସାରିବାକୁ ଆସିଗଲି। ରୋଷେଇ ଭାତ ସରିଲାଣି। ଭାତ ସରି ଏଠି ମୁଁ ମାଛ ଭାଜିବାକୁ ଆସିଲି। ଆଉ ମାଛ ଯେହେତୁ ଆଣିଛନ୍ତି, ମୁଁ ମାଛ ଏଠି ଭାଜି ନେବି। ଆଉ ତ ଭାତ ସରିଲା ଯେହେତୁ, ମାଛ ଭଜା, ମାଛ ତରକାରୀ ଆଉ ଗରମ ଭାତ ଏଇ ତ ହେବ। ଆଇଁଷ ଦିନ ତ ଆଉ କିଛି ଦରକାର ହୁଏନି, କେବେ ବି ଦରକାର ହୁଏନି, ଦୁଇ ତିନିଟା ଦରକାର ହୁଏନି। କିନ୍ତୁ ଆଇଁଷ ନଥିଲେ ଦୁଇ ତିନିଟା ଯେମିତି ହେଲେ ନିହାତି ଦରକାର, ନହେଲେ ଭଲ ଲାଗେନି ଖାଇବା ପାଇଁ। ଚାଲନ୍ତୁ ଯିବା ତରକାରୀ କ'ଣ ମାନେ ଦେଖିବାର ନାହିଁ କିଛି, ସୋରିଷ ମସଲା ଦେଇକିରି କରିବି। ଆଉ ଏଠି ସକାଳେ ମନେ ନଥିଲା, ମୋବାଇଲ ଯୋଗୁରୁ ହିଁ ମନ ଭଲ ନାହିଁ, କାହିଁକିନା ମୋବାଇଲ କ'ଣ ହେଇଛି ନା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ା ସବୁ କାଟି ଦେଇଛି, ସେଥିପାଇଁ ମନ ଭଲ ନଥିଲା। ଚାଲ ଯିବା, ମାଛଟା ଭାଜିଦିଏ, ତାପରେ ତରକାରୀ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ମାଛକୁ ଏଠି ଭଲ ଭାବେ ଭାଜି ନେଇଛି। ଦେଖନ୍ତୁ ଭଲ ଭାବେ। ମୋତେ ତ ଏମିତି ଭାଜିବାକୁ ଭଲ ଲାଗେ। ଆଉ ମୁଁ କେବେ ବି ଖାଲି ମାନେ ଖାଲି ଅଳ୍ପ ତେଲ ଭାଜିପାରେନି। ଆଉ ଏମିତି ଭାଜିଲେ ମୋ ଶୀଘ୍ର ଶୀଘ୍ର ହେଇଯାଏ, ସେଥିପାଇଁ ମୁଁ ଭାଜିଲି। ଆଉ ଏଠି ତରକାରୀ ପାଇଁ ସୋରିଷ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ଟିକେ ଦେଇଛି। ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ସୋରିଷ ମସଲାର ଅଦା, ସରି, ଅଦା ନୁହଁ, ରସୁଣ, ପିଆଜ, ସୋରିଷ, ଜିରା ଏତିକି ହିଁ ବାଟିଦେଲି। ଆଉ ଗୋଟେ ଟମାଟୋ ବାଟି ଦେଇଛି। ଯେହେତୁ ତରକାରୀ ଆମର ପଡ଼େନି, ମୁଁ ଲୁଚେଇକିରି ଗୋଟେ ଟମାଟୋଟା ବାଟିଦିଏ ସବୁବେଳେ। ଆଉ ଆସିଗଲି ଏଠି ତରକାରୀ କରିବି ବୋଲି। ଆଉ ତରକାରୀ ଏଇଠି ସୋରିଷ ମସଲା ବେଶୀ କଷିଲେ ତ ପିତା ଲାଗିବ, ସେଥିପାଇଁ ଅଳ୍ପ କଷିକି ଟିକେ ପାଣି ଦେଇଦେଲି। ତାପରେ ମୁଣ୍ଡ ଖରାପ, ମୋବାଇଲ ଦେଖିକିରି ମୁଣ୍ଡ ଖରାପ। ଆଉ ମୋର ମୋବାଇଲ ୟୁଟ୍ୟୁବ୍ର ସବୁ କାଟି ଦେଇଥିଲା। ମାନେ ମୁଁ ବି ଡରି ଯାଇଥିଲି, ଭାବିଲି କଟିଯିବ କି କ'ଣ, ସେଥିପାଇଁ ଡରି ଯାଇଥିଲି। ହେଲେ ନାହିଁ, ମୋର ସେଇଟା କେମିତି କଟିଲାନି। ଚାଲନ୍ତୁ ଯିବା, ରୋଷେଇ ସରୁ କଥା ହେଉଛି ଆପଣମାନଙ୍କ ସହିତ। ରୋଷେଇ ସାରି ଆସିଗଲି ବାରିକି, ଗୋଟେ ଭିଡ଼ିଓ ଅପଲୋଡ଼ କରିବି। କାଲିର ଯେଉଁ ଭିଡ଼ିଓଟା କିଛି ବି ଅପଲୋଡ଼ ହେଇନଥିଲା ଆଜି ସକାଳୁ। କାଲି ରାତିରେ ତ ଭିଡ଼ିଓ ଅପଲୋଡ଼ କରିଥିଲି, ଆଉ ଆଜି ରାତି, ଆଜି ଦିନ ସାରା କିଛି ବି ଭିଡ଼ିଓ ଅପଲୋଡ଼ ହେଇନି। ସେଥିପାଇଁ ମୁଁ ଭାବେ ରୋଷେଇ ସାରିକିରି କାମ ସାରିଦେଇକି ପଳେଇ ଆସିଲେ ମୋତେ ଆଉ ଟିକେ କିଛି ପ୍ରେସର୍ ନାହିଁ, କାହିଁକିନା ସେଠି କାମ ସରିଗଲେ ଆଉ ଗୁନୁ ତାର ଖାଇବୁଛି। ମୁଁ ମୋର ପଳେଇ ଆସିଲି, ଭିଡ଼ିଓଟା ଅପଲୋଡ଼ କରିଦେଇ ବାରିକି ଆସିଲି। ବାରିକି ଆସିଲେ କ'ଣ ସାଙ୍ଗେ ସାଙ୍ଗେ ଘରେ ହୁଏ, ହେଲେ ଲେଟ୍ ହୁଏ, ସେଥିପାଇଁ ବାରିକି ଆସିଲେ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯାଏ। ତାପରେ ମୁଁ ଘରକୁ ଯିବି। ଚାଲନ୍ତୁ, ମୁଁ ଆସିଲା ପରେ ମୋବାଇଲ ଦେଖିଲା ବେଳକୁ ଭିଡ଼ିଓର ମାନେ ଭିଡ଼ିଓ ଯେତିକି ସବୁ ମାନେ ସବୁ ମାଇନସ୍ ଚିହ୍ନ ଦିଆହେଇଛି। ତା ସହିତ ଭିଡ଼ିଓ ଟୋଟାଲି ବନ୍ଦ। ତାର ପିକ୍ଚରଟା ଯେଉଁଟା ଆସେ, ଟୋଟାଲି ଭିଡ଼ିଓ ସବୁ ଦେଖିଲା ବେଳକୁ ତା ଦେହରୁ ଗୋଟେ ଗୋଟେ ଭଲ ଅଛି, ଆଉ ସବୁ ମାନେ କ'ଣ କପି କ୍ଲେମ୍। ତ ମୋର ଗୀତ ବି ଟୋଟାଲ୍ ନାହିଁ, ଗୋଟେ ଦୁଇଟା ଗୀତ ଅଛି, ଆଉ ଟୋଟାଲ୍ ନାହିଁ। କପି କ୍ଲେମ୍ ବାଜିଛି, ପୁରା ଲୋ, ପୁରା ମାନେ ମାଇନସ୍ ଚିହ୍ନ ଅଛି, କିଛି ଭିଡ଼ିଓ ଆସୁନି। ପୁରା ମୁଣ୍ଡ ଖରାପ ହେଇସାରିଲାଣି। ଭିଡ଼ିଓ କ'ଣ ଅପଲୋଡ଼ କରିବି ମୁଁ? ପୁରା ମୁଣ୍ଡ ପୁରା ଖରାପ ହେଇସାରିଲାଣି। ମୁଣ୍ଡ ମାନେ ଏତେ ମାନେ ପୁରା ରିଜିଡ଼ ହେଇଗଲି। ମୁଁ କହିଲି କ'ଣ ଆଉ ଭିଡ଼ିଓ ବୋଧେ ବନ୍ଦ କରିଦେବି ଏବେ, ଆଉ କରିବିନି, ଟୋଟାଲି ଆଉ କରିବିନି। କାରଣ ବହୁତ ପରିଶ୍ରମରେ ମୁଁ ଏତେ ବାଟ ଆସିଛି, ବହୁତ ପରିଶ୍ରମ, ସତ କଥା। ସେଇଟା କହିବା କଥା ନୁହେଁ। ପ୍ରାୟ ଲୋକ ଭାବିବେ କାହିଁକି କରୁଛୁ, କ'ଣ ଦରକାର। ନାଇଁ, ମୁଁ ଯେବେ ଷ୍ଟାର୍ଟ କଲି, ମୁଁ ଭିଡ଼ିଓ ଦେଖି ଦେଖି ଷ୍ଟାର୍ଟ କଲି।
ଭିଡ଼ିଓର ପ୍ରୋସେସ୍ କିଛି ବି ମୋତେ ଜଣା ନଥିଲା। ୟୁଟ୍ୟୁବ୍ ପାଇଁ ମୁଁ କିଛି ବି କିଛି ସେମିତି ଜାଣିନଥିଲି। ବା ମାନେ ଷ୍ଟାର୍ଟ କଲି ୟୁଟ୍ୟୁବ୍। ଷ୍ଟାର୍ଟ କଲା ପରେ ମୋବାଇଲରୁ ଦେଖି ଦେଖି ୟୁଟ୍ୟୁବ୍ ଷ୍ଟାର୍ଟ କଲି। ବହୁତ କଷ୍ଟ। ଅପଲୋଡ଼ କେମିତି ହୁଏ, ଏଡ଼ିଟ୍ କେମିତି ହୁଏ, ଏଡ଼ିଟ୍ ଟୋଟାଲି ଜାଣିନଥିଲି। ତାକୁ ଦେଖୁ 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 ଦିନେ 2 ଦିନ, 3 ଦିନ, 4 ଦିନ ଗୋଟେ ଲେଖା ଭିଡ଼ିଓ ଏମିତି ମୁଁ ମାନେ ଅପଲୋଡ଼ ଏଡ଼ିଟିଂ କରିବି। ଏଡ଼ିଟିଂ କରୁଥିବି, ପୁଣି ଅଧା ତା ଦେହରେ କାଟିଦେବି, ଏମିତି ହୁଏ। ବହୁତ କଷ୍ଟରେ ଏତେ ବାଟ ଆସିଛି, ବହୁତ ପରିଶ୍ରମରେ ଆସିଛି। ଦେଖାଯାଉ, କଟିଗଲା। ମୁଁ ଠାକୁରଙ୍କୁ ଡାକିଲି ସାଙ୍ଗେ ସାଙ୍ଗେ, ମୁଁ କ'ଣ ଭଗବାନ, କ'ଣ ହେଲା ମୋ ଚ୍ୟାନେଲଟା, କ'ଣ ହେଲା, ପୁରା ବନ୍ଦ ହେଇଗଲା ନା କ'ଣ? ବି ପ୍ରାୟ ଲୋକଙ୍କର ମାନେ ହ୍ୟାକ୍ ହେଇଯାଉଛି, ମନକୁ ମନ ହେଇଯାଉଛି, କିଏ ବା ମାନେ କରିଦେଉଛନ୍ତି କି ୟୁଟ୍ୟୁବ୍ କରିଦେଉଛି, ଏମିତି ସବୁ ହେଉଛି। ଭାବିଲି ସେଇଟା ବୋଧେ ହେଇଗଲା କି କ'ଣ ଭାବିଲି, ଆଉ ଆଜିଠୁ କରିବିନି, ଆଉ ଯେତିକି କରିଛି କରିଛି, ଆଉ କରିବିନି। ନାଇଁ, ପୁଣି ଏବେ ଦେଖିଲା ବେଳକୁ ସେଇ ପ୍ରୋସେସିଂରେ ଅଛି ସବୁ। ଯେମିତି ଥମ୍ବନେଲ୍ ଯେମିତି ରହିବା କଥା ରହିଛି, ଯେମିତି ଭିଡ଼ିଓରେ ମୁଁ ଯାହା ଲେଖା ଲେଖି କରିଥିଲି ସବୁ ଠିକ୍ଠାକ୍ ଅଛି। ଏବେ ଦେଖିଲି ଠିକ୍ଠାକ୍, ମନ ସ୍ଥିର ହେଲା, ଆସିଲି ବାହାରିକି ଟିକେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଚାଲନ୍ତୁ ଯିବା, ଭିଡ଼ିଓଟା ଅପଲୋଡ଼ କରିଦିଏ। ମାଛ ତରକାରୀ କଲି, ମାଛର ଯେଉଁ ବିହନଟା ତାକୁ ଭାଜିଲି, ସୋରିଷ ମସଲା ଦେଇ ମାଛ ତରକାରୀ କଲି, ସେ ବିହନଟା ଭାଜିଲି, ସେତିକି। ଆଇଁଷର ବାରିରେ ଆଉ କିଛି ଦରକାର ନାହିଁ କଲି। ବାପା ଆଉ ଗୁନୁ ଖାଇସାରିଲେଣି, ଆଉ ମୁଁ ଗଲେ ଖାଇବି, ଆସିଲେ ଖାଇବା ପାଇଁ ହେବ। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟା ଅପଲୋଡ଼ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଛେଳି 10 ଥର ଆସି ମୁଁ ଏଠି ଶୋଇଛି, ଶୁଆଇ ଦେଉନି। ଖାଇକିରି ଆସିକି ଶୋଇଲା ବେଳକୁ ଆସିକି ମୋ ଗୋଡ଼କୁ ଏମିତି କାମୁଡ଼ୁଛି। ଖଟ ଉପରୁ ପୁରା ଉଠି ଯାଉଛି, ଗୋଡ଼କୁ କାମୁଡ଼ୁଛି। ଏଇଖା ଆସିବ, ଏଇଖା ଲାଇଟ୍ଟା ବନ୍ଦ କରିଦେଲେ।
ଛେଳି ବା ଛେଳି ଯାଇକି ମୋ ଗୋଡ଼କୁ କ'ଣ କରୁଛି କହିଲ, କାମୁଡ଼ୁଛି। ମୁଁ ଟିକେ ନିଦ ଲାଗିଯାଇଥିଲା, ଛେଳି ଆସି ମୋ ଗୋଡ଼କୁ କାମୁଡ଼ୁଛି। ହଁ ଭାଇ, ଏ ଖଟ ଉପରେ ପୁଣି କୋଉଠି କହିଲେ, ଖଟ ଉପରେ ଠିଆ ହେଇକିରି ବା। ଟିକେ ଯାଇକି ଶୋଇ ପଡ଼ିଥିଲି, ଟିକେ ଖାଇଥିଲି, ଖାଇସାରି ଭିଡ଼ିଓଟା ଏଡ଼ିଟିଂ କଲି। ତ ପୁଣି ସେ ଭିଡ଼ିଓକୁ ଦେଖିଲି। ଭିଡ଼ିଓ ଯୋଗୁଁ ମୁଣ୍ଡ ଖରାପ ହେଇଛି। ସେ ଗୋଟେ ପଡ଼ି ଆସୁଛି କ'ଣ ଭିଡ଼ିଓର ଯେଉଁ ଅଲ୍ ଭିଡ଼ିଓ ମାରିଲେ, ମାନେ ମୋର ଯେତିକି ଅଲ୍ ଭିଡ଼ିଓ ତା ଦେହରେ ବାଛି ବାଛି ହେଇକିରି ମାଇନସ୍ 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 ଚିହ୍ନ ଏମିତି ସବୁ ଆଉଛି। ଭିଡ଼ିଓରେ ଦେଖିକି ମୁଣ୍ଡ ଖରାପ ହେଲା। ବାହାରିକି ଯାଇଥିଲି ଘଣ୍ଟା ଅପଲୋଡ଼ ଆଜି ହେବା ପାଇଁ ପୁରା ଘଣ୍ଟା ଲାଗିଲା, କାହିଁକି ନା ନେଟ୍ ସ୍ଲୋ, ଟାୱାର ପାଇଲାନି। ପୁରା ଘଣ୍ଟେ ଲାଗିଲା, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଲା ଅପଲୋଡ଼ ହେବା ପାଇଁ। ଗୋଟେରେ ଗଲି, 2ଟା ପରେ ହେଇଯାଇଥିଲା, ପଳେଇ ଆସିଲି। ଆଉ ଟିକେ ଯାଇକି ଶୋଇଛି, ଖାଇଲି, ଖାଇସାରିକି ଟିକେ ଗୁନୁ ମୋର ତରଭୁଜ ଆସିଛି ବୋଲି ଶୁଆଇ ଦେଉନି। ଗୁନୁ ଆସ ଆସ ମା ଦବୁ, ଆସ ଆସ ଆସ। ତାକୁ କାଟିକି ଦେଲି। କାଟିକି ଦେଇ ସାରିଲା ପରେ ମୁଁ ଟିକେ ଯାଇ ଶୋଇଛି, ଛେଳି ଆସିକି ମୋ ଗୋଡ଼କୁ ଏମିତି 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 କାମୁଡ଼ୁଛି। ମୁଁ ପୁରା ଡରିକି ଛାଡ଼ି, ମୋ ଆଙ୍ଗୁଠି ଗୁରା କିଏ କାମୁଡ଼ୁଛି? ପୁଣି ଖଟ ଉପରେ ଠିଆ ହେଇକିରି, ଖଟ ଉପରୁ ଉଠି ଯାଇଛି। ସିଏ ସେପଟେ ଶୋଇଛନ୍ତି, ମୁଁ ଏପଟେ ଶୋଇଛି କରରେ, ଆସି ମୋ ଗୋଡ଼କୁ କାମୁଡ଼ୁଛି। ନିଦ ଭାଙ୍ଗିଗଲା, ଆସିଗଲି ମୁଁ ଟିକେ ଏପଟ ସେପଟ ଘର ଫର ଓଳାଓଳି କରିଦେଇକିରି ମୁଁ ମାନେ ଶୋଇଥିଲି। ପୁରା ଫ୍ରଣ୍ଟ ଦେଖାଯାଉଛି ଆମେ ଯୋଉଠି ରୋଷେଇ କରେ, କବାଟଟା ଦିଆହେଇଛି। ଆଉ ଓଳାଓଳି କରିକିରି ସବୁ ଶୋଇଥିଲି। ଉଠିଲେ କାମ କିଛି ନାହିଁ, ହେଲେ ଭଲ ଲାଗୁନି ବସିବାକୁ, ସେଥିପାଇଁ ଭିଡ଼ିଓଟା ଏଠି ଷ୍ଟାର୍ଟ କଲି। ଚାଲ ଆଉ ଟିକେ ଶୋଇପଡ଼ି, କ'ଣ କରିବି, କାମ କିଛି ନାହିଁ। 4ଟା ବେଳକୁ ଟ୍ୟୁସନ୍ ପୁଅର, ସେ ତା ଟିଭି ଦେଖୁଛି। 4ଟା ବେଳେ ଟ୍ୟୁସନ୍ ଅଛି, 4ଟା ବେଳେ ତ ଟ୍ୟୁସନ୍ ହେବ, ମୁଁ ଆଉ କ'ଣ କରିବି? ତା ଟିକେ ଶୋଇପଡ଼ି, ରାତିକି ତ ଯାଇ ଯାହା ରୋଷେଇବାସ ହେବ। ଚାଲନ୍ତୁ। ଏଠି ବା ରିଶୁ, ଏଠି କାହା ବାହାଘର ପାଇଁ ଚିତା ଲେଖା ହେଇଥିଲା ରିଶୁ? ଏ ଯୋଉଟା ଫାଙ୍କା ଅଛି, ଏଇ କାନ୍ଥଟା, ଏଇପଟ କାନ୍ଥ ଯୋଉ ସୋଫା ଯୋଉଠି ଅଛି, ଏଇଟା ନା ମୋ ଆଗ ମୁଁ ଦେଖି ଯାଉଛି ଟିଆକୁ, ମାନେ ମୋରି ବାହାଘର ବୋଧେ ମାନେ ଲେଖା ହେଇଥିଲା। ଏପଟେ ଲେଖା ହେଇନି ବୋଲି ସେପଟେ ଲେଖା ହେଲା। ଏଇଟା ଗୋଟେ ଲେଖା ହେଇଥିଲା, ଏଇଟା କ'ଣ ଲେଖା ହେଲାନି। ଏଇ ସାଇଡ଼ରେ ବୋଧେ ଲେଖା ହେଇନି କ'ଣ, ଏପଟେ ଲେଖା ହେଇନି, ଏପଟେ ଲେଖା ହେଲା, ଏପଟେ ଲେଖା ହେଲା। ନଣନ୍ଦଙ୍କର ସେପଟେ ଲେଖା ହେଇଛି, ନଣନ୍ଦଙ୍କର ସେପଟେ, ଏଇଟା ମୋର। ଆଉ ଏଇଟା ସାନର ଯେତେବେଳେ ବାହାଘର ହବ, ସେ ଏପଟେ ଲେଖା ହବ। ଆଁ ଏଇଠି ଚାଲନ୍ତୁ ଯିବା।